ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ପୋଲିସ। ଏପରି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ କୋଠି ପଞ୍ଚାୟତରେ ଥିବା କୋଠି ଗାଁର ନିବାସୀ ମନୋରଞ୍ଜନ ଆଚାର୍ଯ୍ୟ। ସୂଚନା ଅନୁସାରେ ମନୋରଞ୍ଜନଙ୍କ ଝିଅ ପ୍ରାସୀ ଆଚାର୍ଯ୍ୟ ଯୁକ୍ତ ଦୁଇରେ କଳା ପ୍ରଥମ ବର୍ଷ ନାରାୟଣ ବୀରବ ସାମନ୍ତ ମହାବିଦ୍ୟାଳୟରେ ପାଠ ପଢୁଥିଲେ। ତେବେ କିଛିଦିନ ତଳେ କଲେଜରୁ ଫେରିବା ବାଟରେ ପ୍ରାସୀଙ୍କୁ କୋଚିଳାବେଦୀ ଗାଁର ବିଜୟ ପଣ୍ଡାଙ୍କ ପୁଅ ପଙ୍କଜ ପଣ୍ଡା ଅପହରଣ କରି ନିଜ ଘରକୁ ନେଇଯାଇଥିଲେ। ପ୍ରାସୀ ଘରେ ନ ପହଞ୍ଚିବାରୁ ମନୋରଞ୍ଜନଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ପରେ ଏତଲାକୁ ଭିତ୍ତି କରି ପାରାଦୀପ ବ୍ଲକ ପୋଲିସ କୋଚିଳାବେଦୀ ଗାଁର ପଙ୍କଜ ପଣ୍ଡାଙ୍କ ଘରୁ ପ୍ରାସୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଅପହରଣ ମାମଲାରେ ଆସାମୀଙ୍କୁ କୋର୍ଟ ଚାଲାଣ ନକରି ଛାଡ଼ି ଦେଇଥିଲେ। ପ୍ରାସୀଙ୍କ ପିତା ମନୋରଞ୍ଜନଙ୍କ କହିବା ଅନୁଯାୟୀ ଥାନାବାବୁ ଆସାମୀକୁ ଛାଡ଼ିଦେବାରୁ ଅପହରଣକାରୀ ଆସାମୀ ପଙ୍କଜ ଓ ତାର ଅନ୍ୟ ସାଥୀମାନେ ତାଙ୍କୁ ହତ୍ୟା ଧମକ ଦେଉଛନ୍ତି। ଅନ୍ୟପଟେ ଏହି ଘଟଣାକୁ କିଛିଦିନ ବିତିଯିବା ପରେ ପୁଣି ଥରେ ପ୍ରାସୀଙ୍କୁ ଅପହରଣ କରାଯାଇଥିବା ନେଇ ପ୍ରାସୀଙ୍କ ମା କଲ୍ୟାଣୀ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏତଲାକୁ କେବଳ ରେଷ୍ଟି କରିଛି, ହେଲେ ଏପର୍ଯ୍ୟନ୍ତ ଆସାମୀ ପଙ୍କଜ ପଣ୍ଡା, ଶମ୍ଭୁ ପଣ୍ଡା ଓ ରାଜା ଦାସଙ୍କୁ ପୋଲିସ ଗିରଫ କରିନଥିବା କହିଛନ୍ତି ପରିବାର ଲୋକେ।
କଲ୍ୟାଣୀ କୁମାର ଆଚାର୍ଯ୍ୟ। ମୋ ଝିଅ କିଡ଼ନାପ୍ କେସରେ କରିଥିଲେ ଫ୍ୟାନ୍ସି ଆଚାର୍ଯ୍ୟ। କାଲି ଦିନ 2:30ରେ ମୋ ଝିଅ ଝାଡ଼ା ଯାଇଥିଲା ନାଳବନ୍ଧକୁ। ସେ ତିନି ଚାରି ଜଣ ଲୋକ ଆସିକିରି ମୋ ଝିଅକୁ ନେଇ, ମୋତେ ଧକ୍କା ମାରି ମୋ ଝିଅକୁ ନେଇ ପଳାଇଛନ୍ତି।
କୋଉ କୋଉ ଲୋକମାନେ ନେଇଗଲେ ଆପଣ ଜାଣିଛନ୍ତି କି? ତାଙ୍କୁ ଚିହ୍ନିଛନ୍ତି?
ଶମ୍ଭୁ ପଣ୍ଡା।
ତାଙ୍କର
ତା ସେ କୋଚିଳା ବେଦୀ, ଆଉ ଇଏ ରାଜା ଦାସ, ପଙ୍କଜ ପଣ୍ଡା, ଆଉ ଦୁଇ ତିନି ଜଣ କିଏ କହିପାରିବିନି, କିନ୍ତୁ ଆଙ୍କୁ ମୁଁ ଦେଖିଥିଲି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ମୁଁ ଆସିକିରି ଘରୁ କହିଲା ବେଳକୁ, ଘରୁ ଗଲାବେଳକୁ ସେ କୁଆଡ଼େ ପଳେଇଲାଣି। ଖୋଜାଖୋଜି କଲୁ, ଆଉ ମିଳିଲାନି। ଆଉ କାଲିଠାରୁ ତ ନିଖୋଜ ଅଛି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅକୁ ପାଇବା ପାଇଁ ନ୍ୟାୟ ବି ପାଇବି।
ମୋର ଅଭିଯୋଗ ଯେ ଆମ ଝିଆରୀଙ୍କୁ ପଙ୍କଜ ପଣ୍ଡା କିଡ଼ନାପ୍ କରି ନେଇଯାଇଛନ୍ତି। ନାବାଳିକା ଆମ ଫ୍ୟାନ୍ସି ଆଚାର୍ଯ୍ୟ।
ହଁ, ଯୋଉ ପିଲା କିଡ଼ନାପ୍ କରି ନେଇଛି ତା ନାଁଟା କ'ଣ?
ପଙ୍କଜ ପଣ୍ଡା।
କୋଉଠି ତାଙ୍କ ଘର?
ତାଙ୍କ ଘର ହେଉଛି କୋଚିଳା ବେଦୀ।
ତେବେ ନାବାଳିକାକୁ ବାରମ୍ବାର ଅପହରଣ କରୁଥିବା ଅପରାଧୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।